Hello friends, Jay Jagannath. Welcome back to my channel. ଆଜି ଆମେ ଗୋଟେ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଆମର ହେବ ସ୍କୋୟାରିଂ ନମ୍ବର୍ସ ବିଷୟରେ। ଆମେ ଯେକୌଣସି ନମ୍ବରର ସ୍କୋୟାର ଅତି ସହଜରେ ଓ ସରଳ ଉପାୟରେ ବାହାର କରିପାରିବା। ତା ପାଇଁ ଆମେ ଏଠି ଦୁଇଟା ମେଥଡ଼ ବ୍ୟବହାର କରିଛେ। ପ୍ରଥମ ମେଥଡ଼ଟି ହେଉଛି ଆମର squaring of numbers using criss cross system। ଏଇଟା ଫାଷ୍ଟଟା ଆମେ ଦେଖନ୍ତୁ କେମିତି କରିବା। ମୁଁ ପ୍ରଥମ ସ୍କୋୟାର ବାହାର କରିଛି 23ର। ତ 23ର ସ୍କୋୟାର ବାହାର କରିବା ପାଇଁ ମୁଁ ସାଇଡ଼୍ରେ ଲେଖିଦେଇଛି। ତ ଆମର ଏକକ ଅଙ୍କ 3 ଅଛି ଆଉ ଦଶକ ଅଙ୍କ 2 ଅଛି। ଯେହେତୁ ଆମେ 23ର ସ୍କୋୟାର ବାହାର କରୁଛେ, ତେଣୁ 23କୁ ଦୁଇଥର ମୁଁ ଲେଖିଛି। ଆମର ପ୍ରଥମ ହେଉଛି କ'ଣ କରିବା ଷ୍ଟେପ୍ଟା ନା, ଫାଷ୍ଟ ଆମେ 3କୁ ଦୁଇଥର ମଲ୍ଟିପ୍ଲାଏ କରିବା। 3 into 3 equal to 9. Then ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା, 2 ଇଣ୍ଟୁ 3କୁ ଦୁଇଥର କରିବା। ଏପାଟ ସାଇଡ଼୍ରେ 2 ଇଣ୍ଟୁ 3, ସେପାଟ ସାଇଡ଼୍ରେ 2 into 3. So 2 into 3 plus 2 into 3 is equal to କେତେ ହେଲା ଆପଣ ଜାଣିଥିବେ, 12। ତେଣୁ ଦୁଇ ରଖି ଆମେ ଏକ ନେଇଯିବା ସେପଟେ ଆଡ଼୍ କରିବା ପାଇଁ। ସେଥିପାଇଁ ମୁଁ ଲେଖିଦେଇଛି ଦେଖନ୍ତୁ, write down 2 1, carry over 1. Then multiply କରିବା ଆମେ ଟୁକୁ ଟୁ ସହିତ, ଦଶ ଘର ଅଙ୍କକୁ, ଯେଉଁଟା ହେଲା ଫୋର୍, ଆଉ ଯେଉଁ ଏକଟା ଥିଲା ସେଥିରେ ମିଶିକି ଆମର ହେଇଗଲା ଫାଇଭ୍। ତ 23ର ସ୍କୋୟାର ହେଇଗଲା 529। ସେଇଭଳିଆ ଦେଖନ୍ତୁ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ଆପଣମାନଙ୍କ ପାଇଁ ନେଇଯାଇଛି ଜାଣିବା ପାଇଁ। 42ର ସ୍କୋୟାର ଦେଖନ୍ତୁ, 42କୁ ଲେଖିଦେଲେ। ପ୍ରଥମେ ଆମେ ଏକ ଘର ଅଙ୍କ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ତେଣୁ 2 into 2 4. Then ଆମେ ଫୋର୍ ଇଣ୍ଟୁ ଟୁ କରିବା। ତାକୁ ଦୁଇଥର ଆମେ କ'ଣ କରିବା, ଟ୍ୱାଇସ୍ ଆମେ ତାକୁ ମଲ୍ଟିପ୍ଲାଏ କରିକି ମିଶାଇଦେବା। ତ ଦୁଇଥର 4 into 2, 4 into 2 ହେଇଗଲେ କେତେ ହେଲା? 8 plus 8 16। ତ ଛଅ ରଖିକି ଆମେ ପୁଣି ଏକ ନେଇଗଲେ। ତାପରେ ପୁଣି ଫୋର୍ ଫୋର୍କୁ ଗୁଣିଦେଲେ ହେଇଗଲା ଆମର କେତେ? ଚାରି ଚଉକୁ 16, ପ୍ଲସ୍ ଯେଉଁ ଗୋଟେ ୱାନ୍ଟା ଥିଲା ହେଇଗଲା 17। ତ 42ର ସ୍କୋୟାର ହେଇଗଲା ଦେଖନ୍ତୁ 1764। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching my video. ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ।